ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରୀମାନେ ରାଜକୋଷ ପାଣ୍ଠିରୁ ନିଜର ବିମାନରେ ବୁଲିବା ସଉକକୁ ପୁରା କରିଥାନ୍ତି। ସେହି କ୍ରମରେ ରାଜ୍ୟ ରାଜକୋଷରୁ 2021 ମାର୍ଚ୍ଚରୁ 2023 ଫେବୃଆରୀ ମଧ୍ୟରେ ସରକାରୀ କାର୍ଯ୍ୟ ଆଳରେ ମନଇଚ୍ଛା ବିମାନ ଭଡ଼ାରେ ନେଇ ମୋଟ 31.38 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଆଦି ସହରକୁ ଗସ୍ତ ବେଳେ ବି ରାଜବାସୀଙ୍କ ଟିକସ ଅର୍ଥରେ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଧରି ଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଗତ 2 ବର୍ଷ ମଧ୍ୟରେ ଭଡ଼ାରେ ଆସିଥିବା ହେଲିକପ୍ଟର ଓ ଏୟାରକ୍ରାଫ୍ଟରେ 64 ଥର ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗତବର୍ଷ ରୋମ୍, ଇଟାଲୀ, ଦୁବାଇ ଗସ୍ତ ପାଇଁ ସରକାରୀ ତହବିଲରୁ ପ୍ରାୟ 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍, ଇଟାଲୀ, ଦୁବାଇ ଗସ୍ତରେ ଯିବା ପାଇଁ ରାଜ୍ୟ ରାଜକୋଷରୁ ମୋଟ 82,92,449 ଟଙ୍କା ଖର୍ଚ୍ଚ କରିଥିବା ବେଳେ 2022 ମାର୍ଚ୍ଚ 28ରୁ ଡିସେମ୍ବର 6 ତାରିଖ ମଧ୍ୟରେ ଦିଲ୍ଲୀକୁ 12 ଥର, ମୁମ୍ବାଇକୁ 2 ଥର, ବାଙ୍ଗାଲୋର ଓ ହାଇଦ୍ରାବାଦକୁ ଥରେ ଲେଖାଏଁ ଏଭଳି ମୋଟ 16 ଥର ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଯିବା ଆସିବା କରିଛନ୍ତି, ଯାହା ବାବଦରେ ରାଜକୋଷରୁ 4.49 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସର୍ବାଧିକ 21 ଥର, ସ୍ୱର୍ଗତଃ ନବ ଦାସ 11 ଥର ହେଲିକପ୍ଟର ଉପଯୋଗ କରିଥିବା ବେଳେ ମନ୍ତ୍ରୀ ଜଗନ୍ନାଥ ସାରକା 4 ଥର, ଅଶୋକ ପଣ୍ଡା 3 ଥର, ସମୀର ଦାସ 2 ଥର ଓ ଟୁକୁନି ସାହୁ ଗୋଟିଏ ଥର ସରକାରୀ ଖର୍ଚ୍ଚରେ ହେଲିକପ୍ଟର ଉପଯୋଗ କରିଛନ୍ତି। ନିରଞ୍ଜନ ପୂଜାରୀ ସର୍ବାଧିକ 11 ଥର ବିମାନ ଭଡ଼ା ପାଇଁ 1.83 ଲକ୍ଷ ଟଙ୍କା, ପ୍ରମିଳା ମଲ୍ଲିକଙ୍କ 3 ଥର 1.18 ଲକ୍ଷ ଟଙ୍କା, ଅଶୋକ ପଣ୍ଡାଙ୍କ 11 ଥର ବିମାନ ଭଡ଼ା 6.10 ଲକ୍ଷ ଟଙ୍କା, ଅତନୁ ସବ୍ୟସାଚୀ ନାୟକଙ୍କ 4 ଥରର ଭଡ଼ା 2.11 ଲକ୍ଷ ଟଙ୍କା, ପ୍ରତାପ ଦେବଙ୍କ 2 ଥର ପାଇଁ 1.16 ଲକ୍ଷ ଟଙ୍କା, ରାଜେନ୍ଦ୍ର ଢୋଲକିଆଙ୍କ 6 ଥର 1.99 ଲକ୍ଷ ଟଙ୍କା, ଅଶ୍ୱିନୀ ପାତ୍ରଙ୍କ 5 ଥର 2.40 ଲକ୍ଷ ଟଙ୍କା ଓ ଶ୍ରୀକାନ୍ତ ସାହୁଙ୍କ 4 ଥର 1.52 ଲକ୍ଷ ଟଙ୍କା ଓ ବାସନ୍ତୀ ହେମ୍ବ୍ରମଙ୍କ 2 ଥର 93.336 ଟଙ୍କାର ବିମାନ ଭଡ଼ା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଏ ସଂକ୍ରାନ୍ତରେ ପ୍ରଶ୍ନ କରିଥିଲେ, ଯାହାର ଲିଖିତ ଉତ୍ତର ମନ୍ତ୍ରୀ ଶ୍ରୀ ପୂଜାରୀ ବିଧାନସଭାରେ ଉତ୍ଥାପନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅଧିକାଂଶ ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଓ ଏୟାରକ୍ରାଫ୍ଟ ଉଭୟକୁ ଉପଯୋଗ କରୁଥିବା ମଧ୍ୟ ସଂସଦୀୟ ମନ୍ତ୍ରୀ ପୂଜାରୀଙ୍କ ଉତ୍ତରରୁ ସ୍ପଷ୍ଟ ହେଉଛି। ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦିଲ୍ଲୀକୁ ନିୟମିତ ଭାବେ ଏକାଧିକ ବିମାନ ଯାତାୟାତ କରୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କାହିଁକି ବାରମ୍ବାର ସରକାରୀ ଖର୍ଚ୍ଚରେ ଏୟାରକ୍ରାଫ୍ଟକୁ ଭଡ଼ାରେ ନେଇ ଯାଇଥାନ୍ତି, ତାକୁ ନେଇ ଏବେ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି। Bureau report, Question Hour,